ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲର ଖଇଙ୍ଗା ମାଛ ଝୋଳ। ଖଇଙ୍ଗା ମାଛ ପ୍ରାୟ ସବୁବେଳେ ମିଳେନି। ମାଛ ଆଣିବା ପାଇଁ ଯାଇଥିଲି, ଦେଖିଲି ହାଫ୍ କେଜି ଓଜନର ଗୋଟେ ଫ୍ରେଶ୍ ଖଇଙ୍ଗା ମାଛ ଥିଲା। ସେଇଟାକୁ କଟେଇକି ନେଇ ଆସିଲି। ତାକୁ ଭଲ ଭାବେ ଧୋଇ ଧୋଇ ସଫା କରି ନେଇଛି। ପୁଅ ଆମର ଭାରି ଭଲ ପାଏ ଟିକେ ଖଇଙ୍ଗା ମାଛ ଖାଇବାକୁ, କାରଣ ଖଇଙ୍ଗା ମାଛର କଣ୍ଟା ନଥାଏ, ଗୋଟେ ମଝି କଣ୍ଟା ଥାଏ ଆଉ ମାଛଟା ବି ବହୁତ ଟେଷ୍ଟି ହେଇଥାଏ। ସମୁଦ୍ରକୂଳିଆ ଲୋକମାନେ ଜାଣିଥିବେ ଖଇଙ୍ଗା ମାଛ କେତେ ଟେଷ୍ଟି। ତାପରେ ଏପଟେ ପ୍ୟାନ୍ ବସେଇ ନେଲି, ତା ଦେହରେ ତେଲ ଦେଇଦେଲି ଗରମ ହେବା ପାଇଁ। ଆଉ ଏପଟେ ମାଛକୁ ମ୍ୟାରିନେଟ୍ କଲି। ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଲି। ତାପରେ ଏପଟେ ତେଲ ବି ଗରମ ହେଇଯାଇଛି, ତା ଦେହରେ ମାଛକୁ ସବୁ ପକାଇ ନେଲି ଭାଜିବା ପାଇଁ। ତାକୁ ଓଲଟ ପାଲଟ କରିକିରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଜମା ବି କଡ଼େଇରେ ଲାଗିନି। ମାଛରୁ ବି ଟିକେ ଟିକେ ତେଲ ବାହାରୁଛି, କାରଣ ଶୀତ ଦିନେ ଖଇଙ୍ଗା ମାଛରୁ ତେଲ ବାହାରେ। ଆଉ ବଡ଼ ମାଛ ହେଇଥିଲେ ତେଲ ଟିକେ ଅଧିକ ବାହାରିବ। ଯେହେତୁ ଏଇଟା ମିଡ଼ିୟମ୍ ସାଇଜ୍ର ମାଛଟି ଟିକେ, କିନ୍ତୁ ତେଲ ବାହାରୁଛି। ସେଇ ତେଲରେ ମୁଁ ପ୍ରାୟ ସବୁ ମାଛକୁ ଭାଜି ନେଲି। ଆହୁରି ବି ମାଛ ଭାଜି ସାରିଲା ପରେ ବି ତେଲ ଟିକେ ବଞ୍ଚିଥିଲା। ତା ଦେହରେ ମୁଁ ଦୁଇଟି ଆଳୁକୁ କାଟି କୁଟି ସଫା କରି ରଖିଥିଲି। ତା ଦେହରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ମୁଁ ମସଲା ପାଇଁ ନେଇଯାଇଛି ଗୋଟେ ଟମାଟୋ, ଗୋଟେ ପିଆଜ, ଅଦା ଟିକେ, ଧନିଆ ଡେମ୍ଫ କିଛି, ରସୁଣ କିଛି, କଞ୍ଚା ଲଙ୍କା ଗୋଟେ। ଯେହେତୁ ଶୀତ ଦିନ, ଧଣିଆ ଡେମ୍ଫ ଟିକେ ବାଟିଲେ ମସଲାର ବାସ୍ନାଟା ବଢ଼ିଆ ଆସିଥାଏ। ଆଉ ଗୋଟେ ଛୋଟ ଚାମଚରେ ଚାମଚ ନେଇଛି ଜିରା ଆଉ ପିଆଜକୁ କାଟିକି ସବୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଲି। ଏପଟେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ତାପରେ ସେଥିରେ ଆଉ ଗୋଟେ ଚାମଚ ମୁଁ ତେଲ ପକାଇଦେଲି ଆଉ ଗୋଟେ ଚାମଚ, ଛୋଟ ଚାମଚ ଜିରା ଫୁଟେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତା ଦେହରେ ଦେଇଦେଲି। ତାକୁ ବି ଆମେ ଭଲ ଭାବରେ କଷି ନେବା। ମସଲାକୁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଆପଣ ସବୁବେଳେ କଷିବେ। ଆଉ ମୁଁ ଆ ଦେହରେ କିଛି ବି ଅଲଗା ମସଲା ପାଉଡ଼ର ଦେଇନି, ଯାହା ଯେତିକି ବାଟି ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କାରଣ ମୋର ଯେହେତୁ ପୁଅ ଖାଇବ, ମୁଁ ଅଳ୍ପ ଲଙ୍କାଗୁଣ୍ଡ ୟୁଜ୍ କରିଛି। କଞ୍ଚା ଲଙ୍କା ବି ଗୋଟେ ବଟା ହେଇଥିଲା, ତେଣୁ ଲଙ୍କାଗୁଣ୍ଡ ରିକ୍ୱାରମେଣ୍ଟ ଅନୁସାରେ ନେବେ। ହଁ ସାଙ୍ଗମାନେ, ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଘରେ ଆପଣ ପ୍ରସ୍ତୁତ କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗେ ଏଇ ମାଛ ତରକାରୀଟା। ଆଉ ପୁରା ମୁଁ ଗାଁ ଷ୍ଟାଇଲରେ ତିଆରି କରିଛି ଏଇ ରେସିପି। ଘରେ ମସଲା ଫସଲି ମୁଁ ସବୁ ଏଥିରେ ୟୁଜ୍ କରିଛି, କିଛି ବାହାର ଜିନିଷ ବି ଦେଇନି। ତାପରେ ତ ଗ୍ରାଇଣ୍ଡରରେ ଧୋଇକିରି ଭଲ ପାଣି ଟିକେ ଦେଇକିରି ଆଉ ଟିକେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତେଲ ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି। ତା ଦେହରେ ମୁଁ ଗୋଟେ ଟମାଟୋକୁ ସ୍ଲାଇସ୍ କରିକି ନେଇଗଲି ଆଉ ଦୁଇଟି କଞ୍ଚା ଲଙ୍କାକୁ ବି ସ୍ଲାଇସ୍ କରିକି ତା ଦେହରେ ଦେଇଦେଲି। ତାକୁ ଭଲ ଭାବରେ ପୁଣି ଗୋଳେଇ ପୋଳେଇକିରି କଷି ନେବା। ଟମାଟୋ ଟିକେ କଷି ହେଇ ଆସିଲେ ଆମେ ସେଥିରେ ଦେଇଦେବା ଆମର ଭାଜିକି ରଖିଥିବା ଆଳୁକୁ। ଆଳୁକୁ ପକାଇକିରି ବି ଆମେ ତାକୁ ଟିକେ ବି ଭଲ ଭାବରେ ମିକ୍ସ କରିନେବା ଟିକେ, ଯେମିତି ମସଲା ସବୁ ଆବଜର୍ଭ କରିନେବ ଆଳୁ। ଆପଣ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କଷିବେ। ଆଳୁକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, କାରଣ ଆଳୁ ଆମର ସିଝିବାକୁ ଟିକେ ଟାଇମ୍ ନେବ। ତାପରେ ତାକୁ ଟିକେ କଭର୍ କରିନେଉଥିବା। 3-4 ମିନିଟ୍ କଭର୍ କରିନେଲି। ତାକୁ ପୁଣି ଆଉ ଟିକେ ଗୋଳେଇ ପୋଳେଇ ଦେବା। ଦେଖନ୍ତୁ, ତେଲ ସାଇଡ଼୍ରେ ଜୁଗଜୁଗିଆ ହେଇକିରି ବାହାରି ଆସିଲାଣି। ତାପରେ ପୁଣି ଟିକେ ମିକ୍ସ କରିନେବା। ତାପରେ ପୁଣି ଆଉ ଟିକେ କଭର୍ କରିନେବା, କାରଣ ଆଳୁ ଟିକେ ଟାଇମ୍ ନେବ ସିଝିବା ପାଇଁ। ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା, ଯେମିତି 50% ପାଖାପାଖି ଆଳୁ ସିଝି ଆସିବ ଏଇ ମସଲା ଭିତରେ। ତାପରେ ମୁଁ ଗୋଟେ ବାଉଲରେ ଅଧା ବାଉଲ ପାଣି ଗରମ କରି ନେଇଛି ସାଇଡ଼୍ରେ। ତାପରେ ଏଇ ମସଲା ଆଉ ଆଳୁ କଷି ହେଇଗଲା ପରେ ଦେଖନ୍ତୁ, ଲାଗି ଲାଗି ଆସିଲାଣି। ତାପରେ ଏଇ ସମୟରେ ଆମେ ପାଣି ଦେଇଦେବା। ବେଶୀ ସମୟ ଆଉ ରଖିବାନି, କାରଣ ପୁଣି ମସଲା ପୋଡ଼ିଯିବ ଆମର। ତାପରେ ଗରମ ପାଣିକୁ ଆମେ ତା ଦେହରେ ଦେଇଦେବା। ପାଣି ଟିକେ ଆପଣ ଅଧିକ ଦେବେ, କାରଣ ଆଳୁ ସିଝିବା ପାଇଁ ବି ପାଣି ଲାଗିବ ଆଉ ମାଛ ଭଜା ବି ଟିକେ ପାଣି ଆବଜର୍ଭ କରିବ। ତେଣୁ ପାଣି ପତଳା ଝୋଳ ହେଲେ ବି କିଛି ଟେନସନ୍ ନାହିଁ। ଆପଣ ଏଇଭଳିଆ ପତଳା ପତଳା ହେଇଥିବ, ପାଣି ଏଇଭଳିଆ ଦେଇଦେବେ। ତାପରେ ତାକୁ କଭର୍ କରିନେବେ। 3ରୁ 4 ମିନିଟ୍ କଭର୍ କରିନେବେ। ଦେଖିବେ ଆଳୁ ଆମର ସିଝିଲା କି ନାହିଁ, ଟିକେ ପ୍ରେସ୍ କରିବେ ଖରିକା ସାହାଯ୍ୟରେ। ଦେଖିବେ, ଯଦି ଆଳୁ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଆଳୁ ସିଝିଛି, କିନ୍ତୁ ଆଳୁ ସିଝିନି ଏପର୍ଯ୍ୟନ୍ତ। ଆଉ 3ରୁ 4 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଦେଖିବା, ଦେଖନ୍ତୁ, ଆମର ଝୋଳଟା ପୁରା ଥିକ୍ ହେଇ ଆସିଲାଣି, ଆଳୁ ବି ସିଝି ଆସିଲାଣି। ତାପରେ ଏଇ ସମୟରେ ଆମେ ଭାଜିକି ରଖିଥିବା ମାଛକୁ ସବୁ ପକାଇ ନେବା। ମାଛକୁ ପକାଇ ନେଇ ତାକୁ ବି ଟିକେ ହାଲକା ହାଲକା ଏଭଳିଆ ଗୋଳେଇ ପୋଳେଇ ନେବା, କାରଣ ସବୁ ମାଛ ଟିକେ ଖେଳେଇ ଦେଲେ ମାଛ ବି ଟିକେ ଝୋଳ ଆମର ଆବଜର୍ଭ କରିବ ଆଉ ଆଳୁ ବି ଆଉ ଟିକେ ଟିକେ।
ଯାହା ଥିବ ସିଝିବା ପାଇଁ ଆଳୁ ବି ସିଝିଯିବ। ଏହିପରି ଭାବରେ 2ରୁ 3 ମିନିଟ୍ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିନେବା ମାଛ ତରକାରୀକୁ। ତାପରେ ଦେଖିବା ଆପଣ କେତେ ବଢ଼ିଆ ଭାବରେ ଝୋଳଟା ଥିକ୍ ହେଇକି ଆସିଲାଣି, ପୁରା ବହଳିଆ ବହଳିଆ ଝୋଳ ହେଇ ଆସିଲାଣି। ତାପରେ ଆମେ ଏଇ ସମୟରେ କ'ଣ କରିବା ନା, କାଟିକି ରଖିଥିବା ଧଣିଆ ପତ୍ର କିଛି ତା ଦେହରେ ପକାଇଦେବା। ଏବେ ତ ଶୀତ ଦିନ, ଧଣିଆ ପତ୍ର ଟିକେ ପକାଇଦେଲେ ତରକାରୀର ବାସ୍ନାଟା ପୁରା ବଢ଼ିଆ ଆସିବ। ଧଣିଆ ପତ୍ର ଟିକେ ପକାଇ ଦେଇ ତାକୁ ବି ଟିକେ ହାଲକା ହାଲକା ଗୋଳେଇ ଦେଇକି ତାକୁ କଭର୍ କରିନେବା। ଆଉ ବେଶୀ ସମୟ ଆମେ କଭର୍ କରିବାନି, 1ରୁ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଖଇଙ୍ଗା ମାଛର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆପଣ ଆକୁ ଗରମା ଗରମ ଉଷୁନା ଭାତ ସହିତ ହେଉ କିମ୍ବା ରାତିରେ ଯଦି ଖାଇବେ ରୁଟି ସହିତ ଖାଇପାରିବେ। ବହୁତ ଟେଷ୍ଟି ବନିଛି ଏଇ ତରକାରୀଟା। ଦେଖନ୍ତୁ, ଝୋଳରୁ ଆଉ ଲୁକ୍ସ ବି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ବହୁତ ଘରେ ଥିବା ତେଲ।